ଆକାଉଣ୍ଟ ଯଦି ଟ୍ରେଡିଂ କଲେ ଆପଣ ଯୋଉ ବ୍ରୋକରେଜ ଥିବ ଦେବେ। କିଏ ଏବେ ଫ୍ଲାଟ୍ 10 ରୁପିସ୍ କରିଦେଲାଣି, କିଏ 20 ରୁପିସ୍ ରଖିଛି, କିଏ ଜିରୋ ପଏଣ୍ଟ। ଏଇଟା ଡିଫରେଣ୍ଟ ବ୍ରୋକରେଜ ଅନୁସାରେ ଡିଫରେଣ୍ଟ, ଆପଣଙ୍କର ବ୍ରୋକର ଅନୁସାରେ ଡିଫରେଣ୍ଟ ବ୍ରୋକରେଜ ଲାଗିବ। ଓକେ, ଡିମାଟ୍ ଆକାଉଣ୍ଟ ସେଇଭଳିଆ ମଧ୍ୟ ଯେତେବେଳେ ଟ୍ରେଡିଂ ଆକାଉଣ୍ଟ କରିବେ, ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଇତେ ପଡ଼ିବ, SST, GST, stamp duty, transaction fees, ବହୁତ ସାରା ଜିନିଷ ଅଛି ଯୋଉଟା ବ୍ରୋକରେଜ ସହିତ ଆପଣଙ୍କର ଏଡ୍ ହେଇକି ଆସିବ, ହେଲା, ବାଇ ସେଲ୍ କଲେ। କିନ୍ତୁ ଯେତେବେଳେ ଡିମାଟ୍ ଆକାଉଣ୍ଟ ଆପଣ ସେୟାର ଯାଇକି ରହିଗଲା, ସେଥିପାଇଁ ଆପଣ AMC ଦିଅନ୍ତି। ଅଲରେଡି ମୁଁ ଆପଣଙ୍କୁ ଇନଫର୍ମ କରିସାରିଛି, annual maintenance charge. This is the annual maintenance charge levied by the depository for the ଯୋଉମାନେ CDSL ଆଉ NSDL ଆପଣଙ୍କ ସିକ୍ୟୁରିଟି ରଖିଲେ ବା ସେୟାରକୁ ରଖିଲେ, ସେମାନେ ତ କିଛି ଚାର୍ଜେସ୍ ଲଗେଇବେ ନା। 300ରୁ 1000 ପର୍ଯ୍ୟନ୍ତ ଲଗାନ୍ତି। ଆଉ କିଛି ଲୋକ କିଛି ଡିପୋଜିଟରି 200 ଲଗାଉଛନ୍ତି। ଏଇଭଳିଆ ସବୁ ଅଛି, ଚାର୍ଜେସ୍ ବି ଡିଫରେଣ୍ଟ ହେଇଯାଇପାରେ। ଓକେ, କିନ୍ତୁ 300 ମ୍ୟାକ୍ସିମମ୍ ଏବେ ଲାଗୁଛି। ଡିମେଟେରିଆଲାଇଜେସନ ଚାର୍ଜ, ସେଟା ପାଇଁ ମଧ୍ୟ ଜଷ୍ଟ କିଛି ଚାର୍ଜ ଲାଗେ, ଆଉ କିଛି ବେଶୀ କିଛି ନାହିଁ। ଇଏ ହେଉଛି କଥା। ଆଉ ଯୋଉ ଆପଣଙ୍କ ଡ୍ୟୁଟି NSDL ଆଉ CDSL ଯୋଉ ଡିପୋଜିଟରି କହିଲେ, ଦେଖନ୍ତୁ, ଆପଣ ଯୋଉ ଏବେ କ୍ଲିୟର ହେଇଗଲେ, ଯୋଉ ଆପଣ ସେୟାର କିଣୁଛନ୍ତି, ସେୟାର ମାର୍କେଟରେ କିଣୁଛନ୍ତି, କିନ୍ତୁ ରହୁଛି କୋଉଠି ଯାଇକି? CDSL ଆଉ NSDL। ଆଉ ଏମାନେ ହେରଫେର କରିପାରିବେ ନାହିଁ। ଆଉ ଏଙ୍କ କାମ ହେଉଛି ଏଇଆ, ଏମାନେ ହେରଫେର କରିବେ, ଏମାନଙ୍କର ଉପରେ ବହୁତ ବଡ଼ ଫାଇନ୍ ଲାଗିବ। ଆଉ ମଝିରେ ଗୋଟେ କାର୍ଭିର କେସ୍ ଆସିଥିଲା, ଜାଣିଥିବେ। କାର୍ଭିର ଗୋଟେ କେସ୍ ଆସିଥିଲା ଯେ କାର୍ଭି କ'ଣ କରିଥିଲା? ଆପଣଙ୍କର ସେୟାରକୁ ମର୍ଗେଜ ବା କୋଲେଟ୍ରାଲ ବା ବନ୍ଧା ରଖିଦେଇଥିଲା କାର୍ଭି, ଓକେ, ବ୍ୟାଙ୍କରେ। ସେୟାର କାହିଁକି ରୁହେ? ସେୟାର କୋଉଠି ରୁହେ? ରୁହେ ହେଉଛି CDSL ପାଖରେ, NSDL ପାଖରେ, CDSL ଆଉ NSDL ପାଖରେ। ଇଏ କ'ଣ କରିଥିଲେ ନା, ଯୋଉ କାର୍ଭି, ଇଏ ହଉଛି ବ୍ରୋକର ନେମ୍ କଥା କହୁଛି, ଯୋଉଟା କି ଅଲରେଡି ସ୍କାମ୍ ହେଇଥିଲା ବୋଲି ମୁଁ ନେମ୍ ଧରିପାରୁଛି। ସେଇ ସ୍କାମରେ କ'ଣ ହେଇଥିଲା? କାର୍ଭି ଆମ ପାଖରୁ ବା ଗୋଟେ ହଉଛି କ୍ଲାଏଣ୍ଟ ପାଖରୁ ପରମିସନ ନେଇଯାଇଥିଲା। କ'ଣ ନେଇଥିଲା? ପରମିସନ ନେଇଯାଇଥିଲା ଯେ କି ମୋ ସେୟାର ଯୋଉ CDSL NSDL ପାଖରେ ଅଛି, ଆପଣ ସେଟାକୁ ବନ୍ଧା ରଖିପାରିବେ ବା ପ୍ଲେଜ କରିପାରିବେ। ସେ ଏଇ ଯୋଉ ଅବଜେକ୍ସନଟା ହେଲା, ଇଏ କ'ଣ କରିଥିଲା? ବହୁତ ସାରା ସେୟାର ବନ୍ଧା ରଖି ପଇସା ଉଠାଇ ଆଣିଥିଲା, ଲୋନ୍ ନେଇ ଆସିଥିଲା। ତାପରେ ଫାଇନାଲ ଯେତେବେଳେ ବିକ୍ରି କଲେ, ମାନେ ଅଲରେଡି ବନ୍ଧା ପଡିଛି, ବିକ୍ରି ହେଇପାରିବନି, କାର୍ଭି ବନ୍ଧା ପକେଇ ଦେଇଛି, ସେଟା କେସ୍ ହେଲା। ତାପରେ ସେବି ପୁରା ଫରେନ୍ କ'ଣ ଇନଷ୍ଟାଣ୍ଟ ଆକ୍ସନ ନେଲା, କାର୍ଭିକୁ ବ୍ୟାନ୍ କରିଦେଲା। ଆଉ ଆକାଉଣ୍ଟ ଖୋଲିବା ପାଇଁ ମାନେ ଖୋଲି ହେଲାନି। ଆଉ ବ୍ରୋକର ପାଖରେ କ'ଣ କଲେ? ଆଉ କାର୍ଭିର ଯୋଉ ଆକାଉଣ୍ଟ ଯୋଉ ସବୁ ଟ୍ରେଡିଂ କରିକି ସବୁ CDSL ପାଖରେ ରଖିଥିଲା ସେୟାର, ସେ ସେୟାରକୁ କ'ଣ କଲା? ଏକୁ ବନ୍ଦ କରିକି ଏଇ ଯୋଉ ସେୟାର ଗୁଡାକ ସବୁ କ'ଣ କଲା? ଅନ୍ୟ ବ୍ରୋକର ପାଖରେ ଆକାଉଣ୍ଟ ଖୋଲିଲେ ସେଇ କ୍ଲାଏଣ୍ଟ ମାନେ। ଆଉ ସେଇ ଯୋଉ ସେୟାର ଭାବି ସେୟାର ପଳେଇଗଲା, ବନ୍ଧା ରଖିଥିଲେ ନାହିଁ, ତାକୁ ପେମେଣ୍ଟ କରିକି ତାଙ୍କର ପୁରା ସୁଝି ଦେଲେ ୱିଥ୍ ସେଇ ଯୋଉ ସେୟାର ଓନ୍ଲି ଖାଲି ଅଲଗା ଗୋଟେ ବ୍ରୋକର ଆକାଉଣ୍ଟକୁ ସେମାନେ ଟ୍ରାନ୍ସଫର କରିଦେଲେ। ସେ ନିଜେ କାର୍ଭି ଇନଫର୍ମ ହେଲା କ୍ଲାଏଣ୍ଟ ମାନଙ୍କୁ, ଆପଣ ଆକାଉଣ୍ଟ ଖୋଲି ନିଅନ୍ତୁ ଅଦର ବ୍ରୋକର ପାଖରେ, ଆମେ ଆପଣଙ୍କ ସେୟାର ସିକ୍ୟୁର ଅଛି CDSL ଆଉ NSDL। ଆପଣ ସେୟାର କୁଆଡ଼େ ଯାଇନି କି ଆପଣ ପଇସା ଗୋଟେ କୁଆଡ଼େ ଯିବନି। ଆପଣ ଖାଲି କାର୍ଭି ଆକାଉଣ୍ଟ ତ ବନ୍ଦ ହେଇଯାଇଛି, ଆମେ ଫ୍ରିଜ୍ କରିନେଇଛୁ, ଆପଣ ଅଦର ବ୍ରୋକର ପାଖରେ ଗୋଟେ ଆକାଉଣ୍ଟ ଖୋଲି ନିଅନ୍ତୁ, ଆମେ ଆମକୁ ଟ୍ରାନ୍ସଫର କରିଦେବୁ। ଦେଖନ୍ତୁ, ଆପଣ ଯଦି ଦେଖିବେ, CDSL NSDL ଦୁଇଟା ସାଇଟ୍ ଖୋଲି ଦେଇଛି। ଇଏ ହେଉଛି CDSL original side. ଆପଣ ପାନ୍ କାର୍ଡ ଯଦି ଆପଣ କରିଥିବେ ଜୀବନରେ, ଦେଖିବେ କେବେ ନିହାତି ତ ସେୟାର ମାର୍କେଟ ରହିବେ ମାନେ ପାନ୍ କାର୍ଡ କରିଥିବେ। NSDL ହିଁ ଆପଣଙ୍କ ପାନ୍ କାର୍ଡ କରାଉଛି। NSDL ଯଦି ଦେଖିବେ, କେତେ ଆକାଉଣ୍ଟ ଖୋଲା ଅଛି ବର୍ତ୍ତମାନ? 3 କୋଟି ଆକାଉଣ୍ଟ ଖୋଲା ଅଛି। ଓକେ, ଆଉ କେତେ ଜଣ ମ୍ୟାନେଜ କରୁଛନ୍ତି? ଡିପି ସର୍ଭିସ ସେଣ୍ଟର କେତେ ଅଛି? 59। ଆଉ ଯଦି ଡିମାଟ କଷ୍ଟଡି ଭ୍ୟାଲୁ ଯଦି ଦେଖିବା, ଏତିକି US dollar ବା ଏତିକି ଲାଖ କରୋଡ଼ ରୁପିସର ଏମାନେ ମେଣ୍ଟେନ କରୁଛନ୍ତି ସେୟାର ଭ୍ୟାଲୁ। ଓକେ, ଭାବନ୍ତୁ କେତେ ଲୋକଙ୍କର ପଇସା ଏଠି ରହିଛି। ଇଏ ହେଉଛି CDSL। କେବଳ NSDL ଯଦି ଦେଖିବେ, NSDL ଟିକେ ଅଧିକା ଆକାଉଣ୍ଟ ଥାଏ ତାଙ୍କର। ଆକାଉଣ୍ଟ ଯଦି ଦେଖିବେ, ଅଧିକା ଆକାଉଣ୍ଟ ଥାଏ। ଇନଭେଷ୍ଟର ଆକାଉଣ୍ଟ 9 କରୋଡ଼, ଏଙ୍କ ପାଖରେ 9 କରୋଡ଼ ଲୋକଙ୍କର ଆକାଉଣ୍ଟ ଅଛି। ଓକେ, ଆଉ ଏଙ୍କ ପାଖରେ ଡିପୋଜିଟର କେତେ ଜଣ ଅଛନ୍ତି ବା ବ୍ରୋକର କେତେ ଜଣ ଏଠି ରେଜିଷ୍ଟର୍ଡ ଅଛନ୍ତି? 588। ଆଉ ସେଠି ଅଛନ୍ତି NSDL 285। ତାହେଲେ CDSL ପାଖରେ ବହୁତ ଅଧିକ ଆକାଉଣ୍ଟ ଆଉ ବହୁତ ବ୍ରୋକର ଅଛନ୍ତି। ଯଦି କହିବା ସେବି ପାଖରେ ଯାଇ ଦେଖିବା, ଏଇଟା ସେବି ସାଇଟ୍, ଗଭର୍ଣ୍ଣମେଣ୍ଟ ସାଇଟ୍। ଆପଣ ଯଦି ଦେଖିବେ, ରେଜିଷ୍ଟର୍ଡ ଯୋଉ ଅଛନ୍ତି broker, registered stock broker in equity segment, ଆମେ ଷ୍ଟକ୍ ଯୋଉ କହୁଛନ୍ତି ସେଟା ଇକ୍ୱିଟି ସେଗମେଣ୍ଟ। ଅଲରେଡି ମୁଁ ଡାଉନଲୋଡ କରିଦେଇଛି, ଆଉ ଥରେ ମୁଁ ଆପଣ ସାମ୍ନାରେ ଡାଉନଲୋଡ କରିଦେଉଛି। କିଏ କିଏ ରେଜିଷ୍ଟର୍ଡ ବ୍ରୋକର ଅଛନ୍ତି ଦେଖିବେ। ସେଇ ବ୍ରୋକର ପାଖରେ ହିଁ ଆପଣ କେବଳ ଡିମାଟ ଆଉ ଟ୍ରେଡିଂ ଆକାଉଣ୍ଟ ଖୋଲିବେ, ନହେଲେ ଆପଣ କ'ଣ କରିବେ? ଅସୁବିଧାରେ ଇନ୍ ଫ୍ୟୁଚର ପଡ଼ି ଯାଇପାରନ୍ତି। ଓକେ, ଏଇଟା କ'ଣ ମୁଁ କ'ଣ କରିବି, ଦୁଇଟା ଲିଙ୍କକୁ ଆପଣଙ୍କୁ, ଏଇଟା ବି ଡାଉନଲୋଡ ହେଇଛି, ସେମ୍ ଜିନିଷ ଆପଣ କ'ଣ କରିବେ, ଦେଖିନେବେ।
ଆପଣଙ୍କର ସାଇଟ୍ରେ ଯାଇକି ଦେଖିନେବେ ଡାଉନଲୋଡ୍ କରିକି, ଆପଣଙ୍କ ଯୋଉ ବ୍ରୋକରର ନାଁ ସେବିରେ ରେଜିଷ୍ଟର୍ଡ ଅଛି ନାହିଁ। ଦେଖନ୍ତୁ, ଫାଷ୍ଟ ଅଛି 5 ପଇସା, ଯୋଉଟାକି ମୁଁ ଲିଙ୍କରେ ଅଛି ଦେଇଛି ବି ତଳେ। ଆପଣ ଚାହିଁଲେ ବି ଏଇ ବ୍ରୋକର ପାଖରେ ଆକାଉଣ୍ଟ ଖୋଲି ପାରିବେ। ସେଇଭଳି ଯେ ସର୍ଚ୍ଚ ମାରିକି ଆପଣ ଦେଖିବେ, ସପୋଜ ଆପଣ ଗୋଟେ ବ୍ରୋକର ନେମ୍ ଖୋଜିବା ପାଇଁ ଯାଉଛନ୍ତି, ଜାଣିଥିବେ ଏବେ ଫେମସ୍ ଅଛି ଏଞ୍ଜେଲ ୱାନ୍, ବହୁତ ସାରା ଲୋକ ଖୋଜୁଛନ୍ତି ଏଞ୍ଜେଲ ୱାନ୍। ଦେଖିବେ ଏଞ୍ଜେଲ ୱାନ୍ ରେଜିଷ୍ଟର୍ଡ ଅଛି କି ନାହିଁ। ସରି, ଏଟା ହେଉଛି ଏଡିଟର ଆସିଯାଇଛି। ତାହେଲେ ଏଞ୍ଜେଲ ୱାନ୍ ଫାଇଣ୍ଡ କୋଉଠି ହବ? କୋଉଠି ଦେଖିବା? ଏଞ୍ଜେଲ ୱାନ୍ ନା ଏର୍ ହିଁ ଥିବ। ଆପଣ ଏଇଠି ଦେଖିବେ ପାଇଯିବେ। ଏଇ ଦେଖନ୍ତୁ, ଏଞ୍ଜେଲ ୱାନ୍ ଏଇ ଅଛି, ଦେଖିପାରୁଛନ୍ତି? ଏଇଟା ହେଉଛି ଏଞ୍ଜେଲ ୱାନ୍। ଏଇଠି ଏଞ୍ଜେଲ ୱାନ୍ ବି ଆପଣ ରେଜିଷ୍ଟର୍ଡ ବ୍ରୋକର 40 ନମ୍ବର ଅଛି, ତାର ରେଜିଷ୍ଟର୍ଡ ନମ୍ବର ଏଇଟା। ଆପଣ ସେବି ସାଇଟ୍ରୁ ଏଇଟା ପକେଇ ଦେଖିପାରିବେ, ତାଙ୍କର ଆଡ୍ରେସ୍ ସବୁ ଅଛି। ତାହେଲେ ଏଞ୍ଜେଲ ୱାନ୍ ଅଛି ବି। ଜିରୋଧା ଅଛି କି ନାହିଁ ଦେଖିବା। ଜିରୋଧା କୋଉଠି ଥିବ? ଜେଡ୍ରେ ଥିବ, ଆଲଫାବେଟିକାଲ ଅଛି। ଜିରୋଧା ଅଛି କି ନାହିଁ ଦେଖିବା। ତାହେଲେ ଏଇଭଳି ଆପଣ ଦେଖିବେ, ଅଥେଣ୍ଟିକେଟ୍ ଯେଉଁମାନେ ଠିକ୍ ବ୍ରୋକର ତାଙ୍କ ପାଖରେ ଆପଣ କ'ଣ କରିବେ। ଦେଖନ୍ତୁ, ବହୁତ ସାରା ଏଠି ବ୍ରୋକର ଅଛନ୍ତି, ଖୋଜିବା ଆପଣ ଚାହିଁଲେ। ଆକ୍ଚୁଆଲି ସର୍ଚ୍ଚ ଅପସନ୍ ମୁଁ ଜାଣିନାହିଁ, କଣ୍ଟ୍ରୋଲ ଏଫ୍ I think ମାରିଲେ ବୋଧେ ବାହାରେ। ନାଇଁ, ହଉନାହିଁ। ତାହେଲେ ଆପଣ ଜେଡ୍ରେ ଯାଇକି ବି ଦେଖିପାରିବେ ଜିରୋଧା ଅଛି କି ନାହିଁ। ତାହେଲେ ଜାଣିବେ ଜିରୋଧା ବି ଠିକ୍ ବୋଲି। ପ୍ରାୟ ଜିରୋଧା ଅଛି। ଜିରୋଧାରେ ଆପଣ ଦେଖିବା ଦରକାର କୋଉଥିରେ ସିଡିଏସ୍ଏଲ୍ କି ଏନ୍ଏସଡିଏଲ୍ ରେ ରେଜିଷ୍ଟର୍ଡ ଅଛି। ଓକେ, ତ ଏଟାର ସବୁଟା ଦେଖାଉଛି, ଆପଣ ଦେଖିଦେବେ। ସେଇ ଅନୁସାରେ ବି ସିଡିଏସ୍ଏଲ୍, ଏନ୍ଏସଡିଏଲ୍ ସାଇଟ୍ରେ ମଧ୍ୟ ଦେଖିଦେବେ କୋଉ ଡିପୋଜିଟର ପାଖରେ ଜିରୋଧାରେ ଆକାଉଣ୍ଟ ଅଛି। ଓକେ, ଏକ୍ସିସ୍ ବ୍ୟାଙ୍କ ଅଛି। ଦେଖନ୍ତୁ, ଏକ୍ସିସ୍ ବ୍ୟାଙ୍କ ବି ଆପଣଙ୍କର ଗୋଟେ ବ୍ରୋକର। ଅଧିକାଂଶ ବ୍ୟାଙ୍କ ଆପଣ ଜାଣିବେ ସେମାନେ ହେଉଛନ୍ତି ଗୋଟେ ଗୋଟେ ବ୍ରୋକର। ଦେଖନ୍ତୁ, ଭିଡ଼ିଓ ଆପଣ ବହୁତ ଲଙ୍ଗ ହେଇଗଲାଣି, କିନ୍ତୁ ଏଇଟା ଯେହେତୁ ଇନଫର୍ମେସନ ଆମ ଅଧା ଘଣ୍ଟିଆ ଦେଇହେବନି, ସେଥିପାଇଁ ତାକୁ ଫୁଲ୍ କରିବା ପାଇଁ ଚାହୁଁଛି। ଆଉ ଆପଣ ଏଇ ଅନୁସାରେ ଚେକ୍ କରିଦେବେ। ଆପଣଙ୍କୁ ଏଇ ଯୋଉ ଆପଣଙ୍କର ସେବିର ଲିଙ୍କ, ଓକେ, ସେବିର ଲିଙ୍କ ଆଉ ଏନ୍ଏସଡିଏଲ୍ ର ଲିଙ୍କ ଆଉ ସିଡିଏସ୍ଏଲ୍ ର ଲିଙ୍କ ଦେଇଦେବେ। ଆପଣ ଡିଟେଲ ଇନଫର୍ମେସନ ଡିପି ସର୍ଚ୍ଚ ମାରିଦେବେ, ଆପଣ ସିଡିଏସ୍ଏଲ୍ ର ଅଛି କି ନାହିଁ ଆପଣ ଏଇ ଲିଷ୍ଟ ମାରିଦେବେ। ଆପଣ ସିଡିଏସ୍ଏଲ୍ ର ଡିପି ଅଛି କି କୋଉ ରେ ଅଛି ମାରିଦେଲେ ଆପଣ ସିଡିଏସ୍ଏଲ୍ ଯୋଉମାନେ ଅଛି ଦେଖନ୍ତୁ, ଅଲ୍ ମାରିଦେବେ, ଆସିଯିବ। ଦେଖନ୍ତୁ, ଡିପି ନେମ୍ ଆଉ ତାଙ୍କ ଆଇଡି, ଏସବୁ ଡିପି ନେମ୍ ଆସିଯାଉଛି। ଦେଖନ୍ତୁ, ସିଡିଏସ୍ଏଲ୍ ଯାହା ପାଖରେ ଅଛି। କେବଳ ଏନ୍ଏସଡିଏଲ୍, ଆପଣ ଏନ୍ଏସଡିଏଲ୍ ଯାହା ପାଖରେ ଡିପି ଥିବ ସେଗୁଡ଼ାକୁ ଆପଣଙ୍କୁ ଶୋ କରିଦେବ। ଓକେ, ଠିକ୍ ଅଛି। ଭିଡ଼ିଓକୁ ଦେଖିଥିବା ଲାଷ୍ଟ ପର୍ଯ୍ୟନ୍ତ ଧନ୍ୟବାଦ। ଯଦି ଚ୍ୟାନେଲ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ଆଉ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ ଆହୁରି ଇନଫର୍ମେସନ୍ ଭିଡ଼ିଓ ମୁଁ ଆଣିବା। ଆଉ ଡରିବାର ନାହିଁ ଯେ କି ସେୟାର ଆପଣଙ୍କର କୁଆଡ଼େ ପଳେଇବ ନାହିଁ। ସିଡିଏସ୍ଏଲ୍, ଏନ୍ଏସଡିଏଲ୍ ସେୟାର ଆଜି ପର୍ଯ୍ୟନ୍ତ କୁଆଡ଼େ ଦେଇନାହାନ୍ତି କି ଦେବେ ନାହିଁ, କାହିଁକି ଏମାନେ ଗ୍ୟାରେଣ୍ଟର ପଡ଼ିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଯୋଉ India or Ministry of Finance Department ପାଖରେ। ସେଥିପାଇଁ ଆପଣ ସେୟାର କୁଆଡ଼େ ଯିବନି। ହଁ, ଆପଣ ଯଦି ଇଣ୍ଟ୍ରାଡେ କରୁଛନ୍ତି ବା ଇନଭେଷ୍ଟମେଣ୍ଟ କରିକି ରଖିଛନ୍ତି, ସେୟାର ଭ୍ୟାଲୁ କମିଯାଉଛି, ତାହେଲେ ଆପଣ ସେଠିକାର କ'ଣ ପ୍ରଫିଟ୍ ଲସ୍ ଦେଖେଇବ, କିନ୍ତୁ ଆପଣ ସେୟାର କୁଆଡ଼େ ଯିବ ନାହିଁ ଯେ ଯାଏଁ କମ୍ପାନୀ ମାର୍କେଟରେ ଲିଷ୍ଟେଡ୍ ଅଛି ବା କମ୍ପାନୀ ଯେ ଯାଏଁ ବୁଡ଼ି ନାହିଁ। କମ୍ପାନୀ ବୁଡ଼ିଗଲେ ବି ଆପଣ ସେୟାର ରହିବ ସିଡିଏସ୍ଏଲ୍, ଏନ୍ଏସଡିଏଲ୍ ପାଖରେ। ଯେତେବେଳେ ଚାହିଁବେ ସେ ସେୟାର ଭ୍ୟାଲୁ ନେଇପାରିବେ, ଯାହା ଫେସ୍ ଭ୍ୟାଲୁ ବୋଲି କୁହାଯାଏ, ତାକୁ ନେଇପାରିବେ। ଓକେ, thank you, ଧନ୍ୟବାଦ। ଆମେ ରହିବା ପୁଣି ଆଉ ଗୋଟେ।